ଭଟଲି ବ୍ଲକ ଅନ୍ତର୍ଗତ କମଗାଁ କଲେଜରେ ଜିଲ୍ଲାସ୍ତରୀୟ ସାଇନିଂ ଷ୍ଟାର ଛାତ୍ରଛାତ୍ରୀଙ୍କ ତିନିଦିନିଆ ତାଲିମ ଶିବିର ଆଜି ରବିବାର ଦିନ ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ଯୋଗ ପ୍ରଶିକ୍ଷକ ଭାବରେ ଅଜିତ ମିଶ୍ର ଓ ସହଯୋଗୀ ପଞ୍ଚାନନ ବିର୍ତିଆ ଯୋଗଦାନ କରି ଯୋଗ ତାଲିମ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାଇନିଂ ଷ୍ଟାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 197 ଜଣ ଛାତ୍ରଛାତ୍ରୀ ଯୋଗ ଶିକ୍ଷା ଲାଭ କରିଥିଲେ। ଆଜି ଉଦଯାପନୀ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଭଟଲି ବ୍ଲକ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମିତ୍ରଭାନୁ କଚ୍ଛପ ସାଇନିଂ ଷ୍ଟାର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାସର୍ବଦା ପ୍ରୟାସ କରିବା ପାଇଁ ପ୍ରେରଣା ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ସାଇନିଂ ଷ୍ଟାର ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିବୃନ୍ଦ ମାନପତ୍ର ପ୍ରଦାନ କରିଥିଲେ। ସୋହେଲା ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁ ଓ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ସେବାଶ୍ରୀ ଭୋଇ, କମଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାବଣ୍ୟବତୀ ସାହୁ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଦାନନ୍ଦ ଜାଲ, ପ୍ରିୟବ୍ରତ ସାହୁ, ଶିବିରଞ୍ଜନ ପ୍ରଧାନ, ଶିବଶଙ୍କର ଦାସ, ମନମୋହନ ତ୍ରିପାଠୀ, ବୀରେନ୍ଦ୍ର ଦାସ, ଭାର୍ଗବ ନାୟକ, ଭବାନୀ ଗର୍ତ୍ତିଆ, ସଞ୍ଜୟ ଖମାରୀ, ବୈଲୋଚନ ପ୍ରଧାନ, ଟୁନା କର୍ଣ୍ଣ, ଲକ୍ଷ୍ମୀକାନ୍ତ ସାହା, ସୁବୋଧ ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।